All very popular Little Star.
ପିଲାମାନେ, ତମେ ତିନି ମାଙ୍କଡ଼ ଗପ ଶୁଣିଛ?
ନୂଆ ଗପ କୁହନ୍ତୁ, କୁହନ୍ତୁ।
ଆଜି ଆମେ ତିନି ମାଙ୍କଡ଼ କଥା ଶୁଣିବା।
ହଁ ଦିଦି, ଆଜି ଆମେ ତିନି ମାଙ୍କଡ଼ କଥା ଶୁଣିବା।
ଶୁଣ।
ଆଜ୍ଞା।
ଗଙ୍ଗା ନଦୀ କୂଳରେ ଗୋଟିଏ ଆଶ୍ରମ ଥିଲା। ସେଇ ଆଶ୍ରମରେ ଜଣେ ବାବାଜୀ ରହୁଥିଲେ। ବାବାଜୀ ତାଙ୍କ ଆଶ୍ରମରେ ତିନିଟି ମାଙ୍କଡ଼ ପୋଷିଥିଲେ। ସବୁଦିନ ବାବାଜୀ ସ୍ନାନ ତର୍ପଣ ସାରି ଆଶ୍ରମ ନିକଟରେ ଥିବା ବଟବୃକ୍ଷ ତଳେ ତପସ୍ୟା କରନ୍ତି।
ତାପରେ?
ସେହି ଗଛରେ ତିନୋଟି ମାଙ୍କଡ଼ ରହିଥାନ୍ତି। ବାବାଙ୍କ ତପସ୍ୟା ସମୟରେ ସେମାନେ ଗଛରୁ ଓହ୍ଲେଇ ବାବାଙ୍କ ପାଖରେ ବସି ତପସ୍ୟା ପୂର୍ବକ ଜଣେ ତା ଆଖି ବୁଜି ରହେ।
ହଁ ହଁ
ଦ୍ୱିତୀୟ ଜଣକ ତା ନିଜ କାନରେ ହାତ ଦେଇ ବସେ।
ହଁ ହଁ
ଆଉ ତୃତୀୟ ମାଙ୍କଡ଼ଟି ପାଟିରେ ହାତ ଦେଇ ବସେ।
ହଁ ହଁ
ବାବାଙ୍କ ତପ ସରିବା ପର୍ଯ୍ୟନ୍ତ ସବୁଦିନ ମାଙ୍କଡ଼ ତିନୋଟି ଏମିତି କରିଥାନ୍ତି।
ତାପରେ?
ବାବାଙ୍କ ତପସ୍ୟା ପରେ ମାଙ୍କଡ଼ ତିନୋଟି ବାବାଙ୍କ ସାଙ୍ଗରେ ଯାଆନ୍ତି। ବାବାଜୀ ମାଙ୍କଡ଼ ତିନୋଟିକୁ ଫଳମୂଳ ଖାଇବାକୁ ଦିଅନ୍ତି। ତାପରେ ନିଜେ ଭୋଜନ କରନ୍ତି।
ଆଜ୍ଞା।
ସେହି ଆଶ୍ରମକୁ ଦିନେ ଆଉ ଜଣେ ସାଧୁ ଆସିଲେ। ବାବା ସେହି ସମୟରେ ଧ୍ୟାନମଗ୍ନ ହେଇ ଆଶ୍ରମ ନିକଟରେ ଥିବା ବରଗଛ ତଳେ ବସିଥାନ୍ତି। ମାଙ୍କଡ଼ ତିନୋଟି ମଧ୍ୟ ଆଖି, କାନ, ପାଟି ବୁଜି ତାଙ୍କ ପାଖରେ ବସିଥାନ୍ତି। ବାବାଙ୍କ ଧ୍ୟାନ ଭଙ୍ଗ ପରେ ସାଧୁ ଜଣକ ବାବାଙ୍କୁ ପ୍ରଶ୍ନ ପଚାରିଲେ, ଯୋଗୀବର, ଏହି ମାଙ୍କଡ଼ ତିନୋଟି ଆପଣଙ୍କ ପାଖରେ ବସି କ'ଣ କରୁଛନ୍ତି?
ସେ କଣ କହିଲେ?
ବାବା କହିଲେ, ଜଣେ ଆଖି ବୁଜି ବସିଛି, ସେ ଜଣକ ଖରାପ କଥା ଦେଖିବ ନାହିଁ। ଦ୍ୱିତୀୟ ଜଣକ ପାଟିରେ ହାତ ଦେଇ ବସିଛି, ସିଏ ଖରାପ କଥା କହିବ ନାହିଁ। ଆଉ ତୃତୀୟ ଜଣକ କାନରେ ହାତ ଦେଇ ବସିଛି, ମାନେ ସେ ଖରାପ କଥା ଶୁଣିବ ନାହିଁ। ଏପରି କଥା ଶୁଣି ସାଧୁ ଜଣକ କହିଲେ, ସେଇ ତିନି ମାଙ୍କଡ଼ଙ୍କର ଆଉ କ'ଣ ଭଲ ଗୁଣ ଅଛି? ବାବା କହିଲେ, ପ୍ରତିଦିନ ଗଙ୍ଗାରେ ସ୍ନାନ କରି ସେମାନେ ଆଶ୍ରମରେ ରହି ରାମ ନାମ ଜପ କରନ୍ତି। ସନ୍ଧ୍ୟା ଆଳତୀ ସମୟରେ ପୂଜା କାମରେ ମୋତେ ସହଯୋଗ କରନ୍ତି। ସାଧୁ କହିଲେ, ଆଚ୍ଛା, ଏହି ମାଙ୍କଡ଼ମାନେ ତାହେଲେ ଏତେ ଉପକାରୀ? ବୋଧହୁଏ ଏମାନେ ଆର ଜନ୍ମରେ ସାଧୁ ଥିଲେ।
ଆଜ୍ଞା।
ବାବା କହିଲେ, ମୁଁ ତପ ବଳରେ ଜାଣିପାରୁଛି ଏମାନଙ୍କର ଜନ୍ମ ଆଗେ ଗୋଟିଏ ସମ୍ଭ୍ରାନ୍ତ ବଂଶରେ ଥିଲା। ବ୍ରହ୍ମଶାପ ପାଇ ମାଙ୍କଡ଼ ଜନ୍ମ ପାଇଛନ୍ତି। ଏମାନେ ଏ ଜନ୍ମରେ ସାଧୁସନ୍ଥଙ୍କ ସେବା କରିବେ।
ତାପରେ?
ତାପରେ ସେମାନଙ୍କର ଉପକାରରେ ଯେଉଁ ସାଧୁ ତୃପ୍ତ ହେବେ, ମାନେ ସନ୍ତୁଷ୍ଟ ହେବେ, ତାଙ୍କରି ଆଶୀର୍ବାଦରେ ସେମାନେ ପୁଣି ମଣିଷ ଜନ୍ମ ପାଇବେ। ଏବେ ଏମାନଙ୍କର କର୍ତ୍ତବ୍ୟରେ ମୁଁ ତୃପ୍ତ। ତେଣୁ ମୁଁ ଏମାନଙ୍କୁ ଆଶୀର୍ବାଦ କରୁଛି, ଏମାନେ ଆଗ ଜନ୍ମରେ ପୁଣି ମଣିଷ ଜନ୍ମ ପାଆନ୍ତୁ। ଏହା କହି ବାବା ମାଙ୍କଡ଼ ତିନୋଟିକୁ ସଞ୍ଜୀବନୀ ଜଳ ଛିଞ୍ଚି ଆଶୀର୍ବାଦ ଦେଲେ। ମାଙ୍କଡ଼ ତିନୋଟି ମଣିଷ ହେଇ ବାବାଙ୍କୁ ପ୍ରଣାମ କଲେ ଆଉ ବାବାଙ୍କ ଠାରୁ ବିଦାୟ ନେଇ ନିଜ ଦେଶକୁ ଚାଲିଗଲେ।
ଆଜ୍ଞା।
ବୁଝିଲ ପିଲାଏ, ଭଲ କାମ କଲେ ଭଲ ଫଳ ମିଳିଥାଏ।
ହଁ ଦିଦି।